ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଜାଣିବା ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ କରିସାରିଲା ପରେ ଆପଣମାନେ କିପରି ଜାଣିବେ ଯେ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ ହେଇଛି କି ନାହିଁ, କେଉଁ ନମ୍ବର ଲିଙ୍କ ହେଇଛି। ବହୁତ ସାରା ଲୋକମାନେ ଜାଣିପାରୁନାହାନ୍ତି। ଆପଣ ଯଦି ନର୍ମାଲି ଚେକିଂ କରିବାକୁ ଯିବେ ସାଇବର କେଫ୍ ହେଉ କିମ୍ବା ଜନସେବା କେନ୍ଦ୍ରକୁ, ସେମାନେ 10ରୁ 20 ଟଙ୍କା ନେଇଯିବେ। କିନ୍ତୁ ଆପଣମାନେ, ମୁଁ ଆଜି କହିବି କିପରି ନିଜ ମୋବାଇଲ ଆପଣ ଚେକିଂ କରିପାରିବେ ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହେଇଛି ନାହିଁ, କେଉଁ ନମ୍ବର ଲିଙ୍କ ହେଇଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ। ସାଙ୍ଗମାନେ, ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ଖାସ୍ କରି ଆପଣମାନେ ଗୁଗଲ୍ ବ୍ରାଉଜର ୟୁଜ୍ କରନ୍ତୁ। ଗୁଗଲ୍ ବ୍ରାଉଜର ଯାଇକି ସେଟା ସର୍ଚ୍ଚ କରିବେ ଇ ଆଧାର। ଇ ଆଧାର ଲେଖି ଆପଣ ସର୍ଚ୍ଚ କରିଦେବେ। ଇ ଆଧାର ଲେଖି ଆପଣ ସର୍ଚ୍ଚ କରିଦେବେ। ଇ ଆଧାର ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଇ ଆଧାରର ଗୋଟେ ଅଫିସିଆଲ ସାଇଟ୍ ଖୋଲି ଆସିବ। UIDAIର ଗୋଟେ ଇ ଆଧାରର ଗୋଟେ ଅଫିସିଆଲ ସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଆପଣ ସେଇ ସାଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଧାରର ଗୋଟେ ଅଫିସିଆଲ ସାଇଟ୍ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଖୋଲି ଆସିଲା ପରେ ଆପଣ ଟିକେ ତଳକୁ ଆସି ଦେଖନ୍ତୁ, ଏଠି ଲେଖା ହେଇଛି ଗେଟ୍ ଆଧାର, ତଳୁ ଲେଖା ହେଇଛି ଆପଣଙ୍କର ଅପଡ଼େଟ୍ ଆଧାର, ତାପରେ ଅଛି ଆଧାର ସର୍ଭିସ୍। ଆପଣ ଯେଉଁ ଦୁଇଟି ଉପରେ ଗଲା ତାହା ଉପରେ କ୍ଲିକ୍ କରିବା ନାହିଁ। ଆମର କାମ ହେଉଛି ଆଧାର ସର୍ଭିସରେ ଆପଣଙ୍କ କାମ ରହିଛି। ଦେଖନ୍ତୁ, ଏଠି ଦେଇଛି verify an Aadhaar number, verify email, mobile number। ଆମର ମୋବାଇଲ ନମ୍ବର ଭେରିଫାଏ ହେଇଛି କି ନାହିଁ ଆମେ ଦେଖିବା, ଆଉ କେଉଁ ନମ୍ବର ଭେରିଫାଏ ହେଇଛି ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭେରିଫାଏ ଆନ୍ ଆଧାର ନମ୍ବର, ଏହା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଏଠି ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଆପଣଙ୍କର ଯେଉଁ 12ଟି ଆଧାର ନମ୍ବର ରହିଛି, 12 ଟିକିଆ ଯେଉଁ ଆଧାର ନମ୍ବର ରହିଛି, ଏଠି ଆପଣ ଭରିଦେବେ। ଭରି ସାରିଲା ପରେ ଏଠି ଆପଣ କ୍ୟାପଚା ଭରିଦେବେ। ଦେଖନ୍ତୁ, ଏ ଯେଉଁ କ୍ୟାପଚା ରହିଛି, ଏଇ କ୍ୟାପଚାକୁ ଦେଖିକି ଆପଣ ଏହାକୁ ଠିକ୍ସରେ ଭରିଦେବେ। ଭରି ସାରିଲା ପରେ ପ୍ରୋସିଡ୍ ଟୁ ଭେରିଫାଏ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ମୋର ଆଧାର ନମ୍ବର ଏଠି ଭରି ଦେଇଛି, କ୍ୟାପଚା ବି ଯାହା ଥିଲା ଭରି ଦେଇଛି। ଏଥର ପ୍ରୋସିଡ୍ ଟୁ ଭେରିଫାଏ ଉପରେ ଆମେ କ୍ଲିକ୍ କରିଦେବା। ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ନମ୍ବର ଏଠି ଭେରିଫାଏ ହୋଇଯିବ, ଏଠି ଲାଷ୍ଟ ତିନୋଟିକିଆ, ଲାଷ୍ଟ ତିନିଟା ଡିଜିଟ୍ ନମ୍ବର ଆପଣଙ୍କ ଶୋ କରିବ। ଆପଣ ଜାଣିପାରିବେ ଯେ କେଉଁ ନମ୍ବର ଆପଣଙ୍କର ଲିଙ୍କ। ଯଦି ଲିଙ୍କ ନ ହେଇଥିବ, ଏଠି not register mobile number ଏଠି ଲେଖିଦେବ। ଏଠି ଲିଙ୍କ ହୋଇଛି ବୋଲି ଆଧାର ନମ୍ବର ଲେଖା ହେଇଛି, ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ ଲେଖା ହେଇଛି। ଏଠି ଆପଣଙ୍କର ମୋବାଇଲ ନମ୍ବର ଲାଷ୍ଟ ତିନିଟା ନମ୍ବର ଆପଣଙ୍କ ଏଠି ଶୋ କରିବ। ଯଦି ଆପଣଙ୍କ ନମ୍ବର ଲିଙ୍କ ହୋଇନଥିବ, ଏଠି not register ଲେଖିଦେବ, ଆଉ ଯେଉଁ ନମ୍ବର ଲିଙ୍କ ହେଇଥିବ ତାର ଲାଷ୍ଟ ତିନିଟା ନମ୍ବର ଏଠି ଶୋ କରିବ। ଏଇଭଳି ଭାବରେ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେଇଛି ନାହିଁ ଆରାମସେ ଦେଖିପାରିବେ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।